22ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଦୁଇ ଦୁଇଟି ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ମିଶନ ଶକ୍ତି ଦ୍ୱାରା ଏକ ଡାଲି ପ୍ରୋସେସିଂ ଏବଂ ଟେଲରିଂ ୟୁନିଟ୍ର ଶୁଭାରମ୍ଭ ହୋଇଥିବା ବେଳେ ଓରମାସ ପକ୍ଷରୁ ଏକ ସୋନପୁରୀ ଶାଢ଼ୀ ଏବଂ ଟେରାକୋଟା ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ସଚିବ ଶୁଭା ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଜିଲ୍ଲାପାଳ ଅବୋଲି ସୁନୀଲ ନରୁଏଙ୍କ ତଥା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ମିଶନ ଶକ୍ତି ଦ୍ୱାରା ଜିଲ୍ଲାରେ ପ୍ରଥମ କରି ସହରର ଫରେଷ୍ଟ ଅଫିସ ନିକଟରେ ଏକ ଡାଲି ପ୍ରୋସେସିଂ ଏବଂ ଟେଲରିଂ ୟୁନିଟ୍ ଆରମ୍ଭ କରାଯାଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରିବେ। ସେହିପରି ସୋନପୁର ବାନ୍ଧକଳାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହାର ବିକ୍ରିବଟା ପାଇଁ ସ୍ଥାନୀୟ ବ୍ଲକ ଛକଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏକ ନୂତନ ସୋରୁମ୍ର ଉଦ୍ଘାଟନ କରାଯାଇଛି। ତେବେ ଏହାଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ବେଶ୍ ଉପକୃତ ହେବା ସହ ସାଧାରଣ ଲୋକମାନେ ମଧ୍ୟ ଏହାଦ୍ୱାରା ବେଶ୍ ଲାଭବାନ ହେବେ ବୋଲି ମନ୍ତ୍ରୀମାନେ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା ମୋବାଇଲ ଟିଭି।